ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ଡିପ୍ ଡିପ୍ରେସନରେ ପରିଣତ ହେଲା ଅବପାତ। 12 ଘଣ୍ଟାରେ ବାତ୍ୟା ରୂପ ନେବା ସମ୍ଭାବନା। ଆସନ୍ତାକାଲି ସକାଳେ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ପହଞ୍ଚିପାରେ। ସେପଟେ ଜେଟିଡବ୍ଲ୍ୟୁସି ଜାରି କଲା ବାତ୍ୟାର ଗତିପଥ। ଆଜିଠୁ ପ୍ରକୋପ ଦେଖାଇବ ଜୱାଦ, କାଲିଠୁ ବଢ଼ିବ ବର୍ଷା ପବନ। ରାଜ୍ୟର ସମସ୍ତ ବନ୍ଦରକୁ 1 ନମ୍ବର ବିପଦ ସଂକେତ। ହାଇ ଆଲର୍ଟରେ 14 ଜିଲ୍ଲା। ପ୍ରଭାବିତ ଆଶଙ୍କା ଅଞ୍ଚଳରେ 60 ଓଡ୍ରାଫ ଓ 172 ଅଗ୍ନିଶମ ଟିମ୍ ମୁତୟନ। ସାରା ବିଶ୍ୱକୁ ଘାରିଲା ଓମିକ୍ରନ୍ ଭୟ। ନ୍ୟୁୟର୍କରେ 5 ଆକ୍ରାନ୍ତ ଚିହ୍ନଟ। ସାଉଥ ଆଫ୍ରିକାରେ 11,500 ନୂଆ କରୋନା ପଜିଟିଭ। ବେଙ୍ଗାଲୁରୁରେ ଚିହ୍ନଟ ପରେ ଭାରତରେ ବଢ଼ିଲା ଚିନ୍ତା। ସମ୍ପର୍କ ସୁଧାରିବାକୁ 7 ଦିନ। ସ୍ୱାମୀ ସୁମିତଙ୍କ ସାଥିରେ ରହିବେ ତପସ୍ୱିନୀ। ନିଜ ପରିବାର ସହ କରିପାରିବେନି ଯୋଗାଯୋଗ। ନିର୍ଦ୍ଦେଶ ଦେଲେ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟ। ଉଭୟଙ୍କ ଦାୟିତ୍ୱରେ ଆସିକା ଥାନା ଅଧିକାରୀ। ଏବଂ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତ ଓ ନ୍ୟୁଜିଲାଣ୍ଡ ଶେଷ ଟେଷ୍ଟ ମ୍ୟାଚ୍। ଟିମ୍କୁ କୋହଲିଙ୍କ କମବ୍ୟାକ୍। ପ୍ଲେଇଂ 11ରୁ କିଏ ପଡ଼ିବେ ବାଦ୍, ତାରି ଉପରେ ନଜର। ବିସ୍ତୃତ ଖବରକୁ। ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଲା ଅବପାତ। ଆସନ୍ତା 12 ଘଣ୍ଟାରେ ବାତ୍ୟା ରୂପ ନେବା ସମ୍ଭାବନା ରହିଛି। ଦକ୍ଷିଣ ଦକ୍ଷିଣ ପୂର୍ବ ଗୋପାଳପୁର ଠାରୁ 670 କିଲୋମିଟର ଦୂରରେ ରହିଛି ବାତ୍ୟା ଜୱାଦ। ଆସନ୍ତାକାଲି ସକାଳେ ଉତ୍ତର ଆନ୍ଧ୍ର, ଦକ୍ଷିଣ ଓଡ଼ିଶା ଉପକୂଳରେ ପହଞ୍ଚିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପାରାଦୀପ ଠାରୁ 760 କିଲୋମିଟର ଓ ବିଶାଖାପାଟଣାରୁ 580 କିଲୋମିଟର ଦୂରରେ ରହିଛି। ଏତିକି ବେଳେ ଘଣ୍ଟା ପ୍ରତି ପବନର ବେଗ 90ରୁ 100 କିଲୋମିଟର ରହିବ। ପବନର ବେଗ ବଢ଼ି ସର୍ବାଧିକ 110 କିଲୋମିଟର ଛୁଇଁପାରେ। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ପହଞ୍ଚିବା ପରେ ଦିଗ ବଦଳାଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଅଗ୍ରସର ହୋଇପାରେ ସମ୍ଭାବ୍ୟ ବାତ୍ୟା ଜୱାଦ। ତେବେ କେଉଁଠି ଉପକୂଳ ଅତିକ୍ରମ କରିବ ପୂର୍ବାନୁମାନ କରିନି ଆଇଏମଡି। ଉପକୂଳ ଅତିକ୍ରମ କରୁ ବା ନ କରୁ ଓଡ଼ିଶା ଉପରେ ପ୍ରଭାବ ପକାଇବ ବୋଲି କହିଛନ୍ତି ଆଇଏମଡି ଡିଜି। ତେବେ ଆଜିଠୁ ପ୍ରକୋପ ଦେଖାଇବା ଆରମ୍ଭ କରିବ ଜୱାଦ। 4 ତାରିଖରେ ବଢ଼ିବ ବର୍ଷା ପବନ। ରାଜ୍ୟର ସମସ୍ତ ବନ୍ଦରଗୁଡ଼ିକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ରହୁଛନ୍ତି। ଡକ୍ଟର ଜେନାମଣି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ୟାର ଗତିକୁ ଯଦି ଆମେ ଦେଖିବା, ତେବେ କିଭଳି ଆକଳନ କରାଯାଉଛି, ସ୍ଥିତି କ'ଣ ରହୁଛି ବର୍ତ୍ତମାନ ସମୟର?
ପ୍ରଥମେ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଦେଖନ୍ତୁ, କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଗତକାଲି ସନ୍ଧ୍ୟା 5:30ରେ ଅବପାତର ରୂପ ନେଇଛି ଏବଂ ଗତକାଲି ଯାହା ସିନ୍ ଥିଲା ବା ବିଶାଖାପାଟଣାରୁ 960 କିଲୋମିଟର ଦୂରରେ ଥିଲା, ଗୋପାଳପୁର ଠାରୁ 1020 ଥିଲା, ପାରାଦୀପ ଠାରୁ 1060 କିଲୋମିଟର ଦୂରରେ ଏଇ ଅବପାତଟି ହେଇଥିଲା। କିନ୍ତୁ ଆସ୍ତେ ଆସ୍ତେ ସେ ପାଖେଇ ଆସୁଛି। ଏହା ପ୍ରଭାବରୁ ଆଜି ରାତିରୁ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଏଇ ଚାରିଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସ୍ପେଶାଲ ରିଲିଫ କମିଶନ SRC ତାକୁ ରେଡ୍ ଆଲର୍ଟ ଦେଇଛି। ଏହି ସାମୁଦ୍ରିକ ଝଡ଼ ଜୱାଦ, ଯାହାର ନାଁ ଦିଆହେଇଛି, ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ 4 ତାରିଖ ବା ଆସନ୍ତା କାଲି ଉତ୍ତର ଆନ୍ଧ୍ରପ୍ରଦେଶ ବା ଓଡ଼ିଶାର ଦକ୍ଷିଣ ଉପକୂଳ ନିକଟ ସମୁଦ୍ରରେ କେନ୍ଦ୍ରୀଭୂତ ହେଇପାରେ। ଏହାପରେ ଏହାର ଦିଗ ପରିବର୍ତ୍ତନ କିନ୍ତୁ କରିବ, ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ପ୍ରକୃତରେ ଏହା କେଉଁ ଦିଗରେ ଗତି କରିବ ଓ ବାତ୍ୟା କେଉଁଠି ସ୍ଥଳଭାଗରେ ଛୁଇଁବ ତାହା ସ୍ପଷ୍ଟ କରାଯିବ ବୋଲି ଆଇଏମଡି କହିଛି ବହୁତ କମ ସମୟ ଭିତରେ। ସମ୍ଭାବ୍ୟ ବାତ୍ୟାଟି ପ୍ରଭାବରେ ଆଜି ବା ଶୁକ୍ରବାର ମଧ୍ୟରାତିରୁ ବର୍ଷା ଆରମ୍ଭ ହୋଇଯିବ, କିନ୍ତୁ ପ୍ରଥମେ ଦକ୍ଷିଣ ଓଡ଼ିଶା ପରେ ଉତ୍ତର ଓଡ଼ିଶାରେ ବର୍ଷିବ। ମଧ୍ୟରାତିରୁ ପବନର ବେଗ ବଢି ଘଣ୍ଟା ପ୍ରତି 65ରୁ 75 କିଲୋମିଟର ହେବାର ମଧ୍ୟ ଅନୁମାନ କରାଯାଉଛି। 4 ତାରିଖ ସକାଳୁ ପରବର୍ତ୍ତୀ 24 ଘଣ୍ଟା ଉତ୍ତର ପଶ୍ଚିମ ତାକୁ ଲାଗି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ମଧ୍ୟରେ ପ୍ରବଳ ପବନ, 90ରୁ 100 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଅନୁମାନ କରାଯାଉଛି। ତେଣୁ ବର୍ତ୍ତମାନ ସିଚୁଏସନ ହଉଛି ଏହା, ବହୁତ କମ ସମୟ ଭିତରେ ଆର ପ୍ରକୃତରେ ଗତିପଥ କୋଉଠି ହେବ ଏବଂ କୋଉଠି ସ୍ଥଳ ଭାଗରେ ଛୁଇଁବ ତାହା ବିଶେଷ ଭାବେ ଆମେ ଆଲୋଚନା କରିପାରିବା। କିନ୍ତୁ ଯାହା ଅନୁମାନ କରାହଉଛି, ସେ ପ୍ରଥମେ ଆନ୍ଧ୍ରପ୍ରଦେଶର ଉତ୍ତର ପଟକୁ ଯାହା ଆମେ ଦେଖୁଛେ ଯେ ସାଟେଲାଇଟ ମ୍ୟାପରେ, ତାହା ଗତି କରି ସେ ପଶ୍ଚିମବଙ୍ଗ ଦେଇ ବାଂଲାଦେଶ ଆଡୁ ଗତି କରିବ ହୁଏତ।
ବିଲକୁଲ ଡକ୍ଟର ଜେନାମଣି, ଆମେ କହିପାରିବା ବର୍ତ୍ତମାନ ଗଭୀର ଅବପାତରେ ପରିଣତ ହୋଇସାରିଛି, ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଛି ଏବଂ ଆଗାମୀ 12 ଘଣ୍ଟାରେ ବାତ୍ୟା ରୂପ ନେବା ବି ସମ୍ଭାବନା ରହୁଛି। ତେବେ କ୍ଲିୟର ପିକ୍ଚରକୁ ଅପେକ୍ଷା ରହିବ, ନଜର ରହିବା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ତମାମ ଆଲୋଚନା କରୁଥିଲେ। ବାତ୍ୟା ଜୱାଦ କେଉଁଠି ଲ୍ୟାଣ୍ଡଫଲ୍ କରିବ ତାରି ଉପରେ ନଜର। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ନେଇ କୌଣସି ସୂଚନା ଦେଇନାହିଁ। ହେଲେ ବିଭିନ୍ନ ପାଣିପାଗ ମଡେଲ ଲ୍ୟାଣ୍ଡଫଲ୍ ନେଇ ଭିନ୍ନ ଭିନ୍ନ ଦର୍ଶାଇଛନ୍ତି। ଅନ୍ୟପଟେ ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର JTWC ଜାରି କଲା ବାତ୍ୟାର ଗତିପଥ। ସିଧାସଳଖ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି କହିଛି JTWC। ଓଡ଼ିଶାକୁ ମୁହାଁଇପାରେ ବାତ୍ୟା, ଏଭଳି ପୂର୍ବାନୁମାନ କରିଛି ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର। ପ୍ରଥମ ଥର ବାତ୍ୟା ଆଲର୍ଟ ଜାରି କରିଥିଲା JTWC। ବାତ୍ୟା ଜୱାଦ କେଉଁଠି ଲ୍ୟାଣ୍ଡଫଲ୍ କରିବ ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ୟାରି ଭିତରେ JTWC ର ଆକଳନ ସାମ୍ନାକୁ ଆସୁଛି। JTWC ଯାହା ଆକଳନ କରୁଛି ଯେ ସିଧାସଳଖ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି JTWC ପକ୍ଷରୁ କୁହାଯାଇଛି। ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର JTWC ପ୍ରଥମ ଥର ପାଇଁ ଜାରି କରିଥିଲା, ଆଲର୍ଟ କରିଥିଲା ବାତ୍ୟା ନେଇ। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଭିନ୍ନ ଭିନ୍ନ ଆକଳନ ଆମେ ଦେଖି ଆସୁଛେ ଡେ 1 ରୁ, ଯେତେବେଳେ ଡିପ୍ ଡିପ୍ରେସନରେ ପରିଣତ ହୋଇଗଲାଣି ସମ୍ଭାବ୍ୟ ବାତ୍ୟା ଜୱାଦ, ତେବେ ନିହାତି ଭାବରେ ଧୀରେ ଧୀରେ ପିକ୍ଚର କ୍ଲିୟର ହେଉଛି ଏବଂ ୟାରି ଭିତରେ JTWC ର ଯେଉଁ ବାତ୍ୟା ଗତିପଥ ନେଇ ୱାର୍ଣ୍ଣିଂଟି ଜାରି ହୋଇଛି, ସତର୍କତାମୂଳକ ପଦକ୍ଷେପ ବର୍ତ୍ତମାନ ଜାରି ହୋଇଛି, ୟାକୁ ଆପଣ କିଭଳି ଦେଖିବେ?
ହଁ ମ୍ୟାଡାମ, ନମସ୍କାର। ବର୍ତ୍ତମାନ ସେ ୱେଷ୍ଟ ସେଣ୍ଟ୍ରାଲ ୱେରେ ଇଣ୍ଟେନ୍ସିଫାଇ ହଉଛି, ବାତ୍ୟାର ରୂପ ନବ ବହୁତ ଜଲ୍ଦି। ଆପଣ ଯାହା କହିଲେ, JTWC ତା ଟ୍ରାକ୍ ରିଲିଜ କରିଛି, IMD ର ବି ଟ୍ରାକ୍ ସେଇ ଅନୁସାରେ ହିଁ ଚାଲିଛି। ମତେ ଲାଗୁଛି ନେକ୍ସଟ ସାଇକେଲରେ ଆପଣଙ୍କୁ ଜଣା ପଡିଯିବ ଏକ୍ଜାକ୍ଟ ପଏଣ୍ଟ। ବର୍ତ୍ତମାନ JTWC Chilika ଉପରେ ନଉଛି। ତାର ବର୍ତ୍ତମାନ ଯୋଉ ଇଣ୍ଟେନ୍ସିଟି ଅଛି, ସିଏ ବି ସେ IMD ସହିତ ମ୍ୟାଚ୍ କରୁଛି, 70 80 ଆଉ ଅପର ଲିମିଟ 110। IMD ର ବି ଆସିଯିବ ଟ୍ରାକ୍ ନେକ୍ସଟ ବୁଲେଟନରେ। ତେଣୁ ଆମେ ବର୍ତ୍ତମାନ ଯୋଉ ଗୋପାଳପୁରରୁ ଯୋଉ ପୁରୀ କୋଷ୍ଟଟା ଅଛି, ସେଇଟା ବେଶୀ ଭଲନରେବଲ ଲାଗୁଛି ୱିଣ୍ଡର, ବର୍ଷାର। ଆଉ ତାପରେ ସେ ପୁଣି ଯେତେବେଳେ ଘଷି ହେଇକି ଯିବ ବାଲେଶ୍ୱର ଆଉ ୱେଷ୍ଟ ବେଙ୍ଗଲ, ତେଣୁ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଆଉ ଆଡଜେସେଣ୍ଟ ଡିଷ୍ଟ୍ରିକ୍ଟ ଭଲନରେବଲ ଅଛନ୍ତି।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଯେତେବେଳେ JTWC ବି କହୁଛି ଯେ ଓଡ଼ିଶା ଉପରେ ପ୍ରଭାବ ସିଧାସଳଖ ପଡ଼ିବ ଏବଂ IMD DG ଯାହା କହିଛନ୍ତି ଓଡ଼ିଶା ଉପକୂଳ ଅତିକ୍ରମ କରୁ ବା ନ କରୁ ପ୍ରଭାବ ଓଡ଼ିଶା ଉପରେ ରହିବ, ତ ନିହାତି ଭାବରେ କେଉଁଠି ନା କେଉଁଠି ଓଡ଼ିଶା ଉପରେ କ୍ରୁସିଆଲ ରହୁଛି। କ୍ରୁସିଆଲ ପିରିୟଡ଼ କେଉଁରୁ କେତେରୁ କେତେ ସମୟ ଆମେ କହିପାରିବା ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ?
ଆଜ୍ଞା, ନାଇଁ, IMD ତ କହି ଆସୁଛି ଯେ ଓଡିଶା ଉପରେ ପ୍ରଭାବ ପଡିବ। କାଲିଠୁ ସେମାନେ ବୁଲେଟିନ ବି ରିଲିଜ କରିଛନ୍ତି। ଆମର ମେନ୍ ଟାଇମ ଟା ଷ୍ଟାର୍ଟ ହବ 4 ସକାଳୁ। ସେ ଆଜି ରାତିରୁ ଗଞ୍ଜାମ ଆଉ ଯୋଉ ଗଜପତି ଡିଷ୍ଟ୍ରିକ୍ଟ ଆଡେ ପଶିବ। ସେଇଠୁ ଇଏ ବେସିକାଲି ବହୁତ ବର୍ଷା ଆପଣଙ୍କୁ କରେଇବ। ଏଇଟା କ୍ଲିୟର ଦେଖାଯାଉଛି ସାଟେଲାଇଟ ପିକ୍ଚର, ସେ କ୍ଲାଉଡ ଗୁରା ବହୁତ ଇଣ୍ଟେନ୍ସ ହେଇଗଲେଣି। ସେ ଆପଣଙ୍କୁ 4 5 ବହୁତ ବର୍ଷା ଦବ। ୱିଣ୍ଡ ଯାହା ଦିଆହେଇଛି 110 ଅପର ଲିମିଟ ରହିବ। ସେ ସାଉଥ ରୁ ଏଣ୍ଟର କରିବ, ଆପଣଙ୍କର 3 ରାତିରୁ ଆରମ୍ଭ ହବ ତାର ଯୋଉ ଇମ୍ପାକ୍ଟଟା। ଆଉ ଆମ ଗୋଟେ ଆଗକୁ ଯେତେବେଳେ ଯିବ, ସେ ଯେତେବେଳେ ଚିଲିକା, ପୁରୀ
ବିଲକୁଲ, ଯେତେବେଳେ ଧୀରେ ଧୀରେ ଆଗକୁ ବଢିବ ଆହୁରି କ୍ଲିୟର ସ୍ପଷ୍ଟ ଚିତ୍ର ଆମେ ଜାଣିବାକୁ ପାଇବା ନିହାତି ଭାବରେ ସମ୍ଭାବ୍ୟ ବାତ୍ୟା ଜୱାଦର ଟ୍ରାକକୁ ନେଇକି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ ଆମ ସହିତ। ତେବେ ଲ୍ୟାଣ୍ଡଫଲ୍ ନେଇ କୌଣସି ସୂଚନା ଦେଇନାହିଁ IMD ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିବ ସମ୍ଭାବ୍ୟ ବାତ୍ୟା ଜୱାଦ ତା ଉପରେ ସମସ୍ତଙ୍କ ନଜର ରହୁଛି। ୟାରି ଭିତରେ JTWC ଯେଉଁ ରହିଛି, America joint typhoon warning centre, ସିଏ ବାତ୍ୟାର ଗତିପଥ ରିଲିଜ କରିଛି। ସିଧାସଳଖ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି କହିଛି JTWC। ତେବେ HR ବିଶ୍ୱାସ ପ୍ରେସମିଟ୍ କରୁଛନ୍ତି, ଆସନ୍ତୁ ସିଧାସଳଖ ନଜର ପକାଇବା।
मॉर्निंग आज 5:30 में तो इसका लोकेशन अभी हमारा गोपालपुर से 670 किलोमीटर दूर में है और पारादीप से 760 किलोमीटर, गोपालपुर से 670 kilometre south south east of Gopalpur और 760 kilometre south south east of Paradip में है। लैटिट्यूड लॉन्गिट्यूड वाइज 13.4, 86.4 और ये अगला 12 घंटा में साइक्लोनिक स्टॉर्म होने का चांसेस है और इसका मूवमेंट नॉर्थ वेस्टवर्ड ही रहेगा और हमारा कल सुबह तक आंध्र प्रदेश उड़ीसा कोस्ट का पास आएगा। उसके बाद फिर north north along the coast movement होगा। अलोंग the coast movement में उस समय हमारा wind speed 80 to 90 gusting to 100 रहने का चांसेस है। ओके, और वार्निंग हमने ऑलरेडी जो इशू किया है उसी तरह से ही है, सजेस्टेड एक्शन से उस तरह से है। ठीक है,
सर, अभी कितना स्पीड में आ रहा है?
अभी लास्ट जो 6-7 आवर में तेजी में ही आया है, आपका अराउंड 30 किलोमीटर पर आवर इसका मूवमेंट हो रहा है, बट अभी धीरे धीरे कम होगा क्योंकि अभी जब
सर, उसका डेस्टिनेशन तय है?
हाँ अलोंग the coast movement अभी विंड का अभी बता दिया, अभी लैंडफॉल अभी थोड़ा बाद आप लोग का अपडेट देंगे। ठीक है,
सर, वही जो वार्निंग है, रेड वार्निंग वही है कि
हाँ वार्निंग उस तरह से ही है। ठीक है, बारिश तो आज से ही शुरू होगा, बस बारिश जैसा वार्निंग बाकी सब एक ही जो बोला था वही है। Okay okay.
ଆପଣ ଶୁଣୁଥିଲେ ଏଚଆର୍ ବିଶ୍ୱାସଙ୍କ ପ୍ରେସମିଟ୍, ଯାହା ସୂଚନା ଦେଉଥିଲେ 670 କିଲୋମିଟର ଦୂରରେ ଗୋପାଳପୁର ଠାରୁ ଦୂରରେ ରହିଛି ଏବଂ ପାରାଦୀପ ଠାରୁ 760 କିଲୋମିଟର ଦୂରରେ ରହିଛି ସମ୍ଭାବ୍ୟ ବାତ୍ୟା ଜୱାଦ ଏବଂ 12 ଘଣ୍ଟାରେ ସାଇକ୍ଲୋନିକ୍ ଷ୍ଟର୍ମର ଏହା ରୂପ ନେବ ଏବଂ 130 କିଲୋମିଟର ଘଣ୍ଟା ପ୍ରତି ବେଗରେ ଏହା ଧୀରେ ଧୀରେ ଆଗକୁ ବଢୁଛି ଏବଂ ଏହା ପରବର୍ତ୍ତୀ ସମୟରେ ଏହାର ଗତିପଥ ଧୀରେ ଧୀରେ ସ୍ପଷ୍ଟ ହେବ, ଯାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ଦିଆଯାଇପାରିବ ବୋଲି ଯାହା ସୂଚନା ଦେଇଛନ୍ତି। ତେବେ ସମ୍ଭାବ୍ୟ ବାତ୍ୟା ଜୱାଦର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସଜାଗ ପାଇଁ କୁହାଯାଇଛି। ଫୋକସ୍ରେ ଉପକୂଳର 14 ଜିଲ୍ଲା ବାତ୍ୟା ମୁକାବିଲା ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ଟିମ୍ ସଜାଗ ଅଛନ୍ତି। ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳରେ 60ଟି ଓଡ୍ରାଫ୍, 172 ଅଗ୍ନିଶମ ଟିମ୍ ମୁତୟନ ରହିବେ। ଏବେ ଓଡ୍ରାଫ୍ର 33ଟି, ଅଗ୍ନିଶମ ବାହିନୀର 158ଟି ଓ ଏନ୍ଡିଆର୍ଏଫ୍ର 24 ଟିମ୍ ମୁତୟନ ହୋଇଛନ୍ତି। ରିଜର୍ଭରେ ଅଛନ୍ତି 51 ଟିମ୍। ଗଞ୍ଜାମ ଜିଲ୍ଲା ପାଇଁ ସର୍ବାଧିକ 45ଟି ଟିମ୍ ମୁତୟନ ରହିବେ। ପୁରୀ ପାଇଁ 23, ଖୋର୍ଦ୍ଧା ପାଇଁ 21, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ମୁତୟନ ରହିବେ 19ଟି ଲେଖାଏଁ ଟିମ୍। ତଳିଆ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, କିଭଳି ପ୍ରସ୍ତୁତି? ପୂର୍ବ ବୁଲେଟିନରେ ବି ଆପଣ ଆମକୁ ଦେଖାଉଥିଲେ କିଭଳି ଭାବରେ ଅଗ୍ନିଶମ ଟିମ୍ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, କିଭଳି ସମସ୍ତେ ଆଲର୍ଟ ଅଛନ୍ତି, ବର୍ତ୍ତମାନର ଚିତ୍ର କ'ଣ ରହୁଛି, କ'ଣ ଅଧିକ ସୂଚନା ଏ ସମ୍ପର୍କରେ?
ଲାଇନ୍ ଅପ୍ ହେଇଯାନ୍ତୁ।
ଦେଖନ୍ତୁ, ଯେତେବେଳେ ପ୍ରାକୃତିକ ଦୁର୍ବିପାକ ଆସେ, ଅଗ୍ନିଶମ ବିଭାଗ କୁହନ୍ତୁ, ଏନଡିଆରଏଫ କୁହନ୍ତୁ, ଓଡ୍ରାଫ କୁହନ୍ତୁ, ଏ ସମସ୍ତଙ୍କର କାମ ବଢିଯାଏ, ଦାୟିତ୍ୱ ବଢିଯାଏ ଏବଂ ଜନଜୀବନ ଏମାନଙ୍କ ଉପରେ ହିଁ ନିର୍ଭର କରେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯେଉଁମାନେ ନୂଆ ପୁରୁଣା ରିଫ୍ରେଶର କୋର୍ସ ଅଛନ୍ତି, ସେ ଗୋଟେ ଲାଇନ୍ ହୁଅନ୍ତୁ, ଏମିତି ଛିଡ଼ା ହୁଅନ୍ତୁ। ଆଉ ଅନ୍ୟମାନେ ଯେଉଁମାନେ ଆସିଛନ୍ତି ସେମାନେ ଡ୍ରାଇଭର ଆଉ ଏନ୍ଆର୍ଓ ଯେଉଁମାନେ ଆସିଛନ୍ତି ସେମାନେ ଅଲଗା ରହିବେ। ନୂଆ ପୁରୁଣା ଗୋଟେ ସେଠୁ ପଳେଇ ଆସନ୍ତୁ।
ସେଇ କ୍ରମରେ ଯଦି ଆପଣ ଦେଖିବେ, 2 ଦିନ ତଳୁ ସମସ୍ତେ ନିଜକୁ ପ୍ରିପେୟାର କରିଛନ୍ତି ଏବଂ ଯାହା ଯାହା ପ୍ରସ୍ତୁତି କରିବା କଥା ସେମାନେ କରିଛନ୍ତି।
ଏଇ ଜାଗାରୁ ଏଇଠି ଛିଡ଼ା ହେଇଯାନ୍ତୁ,
ଯେମିତି ଆପଣ ସୂଚନା ଦେଉଥିଲେ, ଏନଡିଆରଏଫ ର ଟିମ୍ ବାହାରି ସାରିଛି, ସେମାନେ ଭିନ୍ନ ଭିନ୍ନ ଜାଗାରେ ଯାଇକି ନୂତନ ହେଇସାରିଲେଣି ଏବଂ ଯେମିତିକି ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ଗଞ୍ଜାମକୁ 3ଟି ଯାଇଛି, ଗଜପତି ଗୋଟିଏ ଟିମ୍ ଯାଇଛି, ଭଦ୍ରକ ଗୋଟେ, ପୁରୀ ଗୋଟେ, ଖୋର୍ଦ୍ଧା 2ଟି ଟିମ୍ ଯାଇଛି, କେନ୍ଦ୍ରାପଡ଼ାରେ ଗୋଟେ ଟିମ୍ ଅଛି, ଯାଜପୁର ଗୋଟେ ଟିମ୍, ଜଗତସିଂହପୁର ଗୋଟେ ଏବଂ ବାଲେଶ୍ୱର ଗୋଟେ ଟିମ୍।
ଏଇଠି ଛିଡ଼ା ହେଇଯାନ୍ତୁ, ଜଲ୍ଦି ଛିଡ଼ା ହେଇଯାନ୍ତୁ। ଟିକେ କାମ ମର୍ଣ୍ଣିଂ।
ଏମିତି ହେଇକି ଏନଡିଆରଏଫ ତାର ବର୍ତ୍ତମାନ ଯବାନ ମାନେ ବାହାରି ସାରିଛନ୍ତି। କିନ୍ତୁ ଅଗ୍ନିଶମ ବିଭାଗ କଥା ଯଦି ଆପଣ ଦେଖିବେ, Odisha Fire and Disaster Response Institute ଯୋଉ ରହିଛି ନରାଜରେ, ସେଠି ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ଅଛନ୍ତି। ସମ୍ବଲପୁରରୁ 25ଟି ଟିମ୍ ଆସିକି ଏଇ ଜାଗାରେ ଗତକାଲି ରାତିରେ ପହଞ୍ଚିଛି। ଭଦ୍ରକରୁ 2ଟି ଟିମ୍ ଅଛି, ଏଠି ବ୍ୟାକଅପ୍ରେ 5ଟି ଅଛନ୍ତି। ଏଇଭଳି ଭାବରେ 32ଟି ଟିମ୍ ସମ୍ପୂର୍ଣ୍ଣ ଭାବରେ ମୁତୟନ ହେଇକିରି ଅଛନ୍ତି। ସେମାନେ ନିର୍ଦ୍ଦେଶ ଆସିବା ମାତ୍ରେ ବିଭିନ୍ନ ଜାଗାକୁ ସେମାନେ ବାହାରିବେ। ଆମ ସହିତ ଚିଫ୍ ଫାୟାର ଅଫିସର ଅଛନ୍ତି, ଟିକେ ତାଙ୍କର ରିଆକ୍ସନ ନେଇଯିବା। ଭାବଗ୍ରାହୀ ଗଡ଼େଇ ସାର୍ ଅଛନ୍ତି ଆମ ସହିତ। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଏଠି ଏବେ ଯୋଉ ଫଲନ ହବ, କେମିତି କ'ଣ ଯବାନ ମାନଙ୍କୁ ଆପଣ ରେଡି କରୁଛନ୍ତି, କେତେଟା ଟିମ୍ ଆପଣଙ୍କର ଏଠି ଅଛି?
ଆମର ଏଠି ବର୍ତ୍ତମାନ ମହଜୁଦ ଅଛି 47। ଆମେ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଆସିଯାଇଛି କେଉଁଠି କେଉଁଠି ପଠେଇବୁ, ସେଗୁଡ଼ାକୁ ବର୍ତ୍ତମାନ ପଠେଇବା ଆରମ୍ଭ କରୁଛୁ।
ସାର୍, ଟିକେ ସୂଚନା ଦେବି କୋଉଠି କୋଉଠି ଟିମ୍ ଯିବ ଏବେ?
ହଁ, ବିଭିନ୍ନ ଜାଗାରେ ଅଛି, ଗଞ୍ଜାମ, ଗଜପତି, ଆପଣଙ୍କର ବାଲେଶ୍ୱର, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଏଇ ଜାଗାକୁ ସବୁ।
କେତୋଟି ଟିମ୍ ଆଜି ବାହାରିବ?
ଆଜି ବର୍ତ୍ତମାନ ଏଇ ଇମିଡ଼ିଏଟଲି ସବୁ ଟିମ୍ ଯେଉଁ ଯେଉଁ ଜାଗାକୁ ନିର୍ଦ୍ଦେଶ ଅଛି ସବୁ ଜାଗାକୁ ପଳେଇବ ଆଜି।
ସାର୍, ବାକି ଟ୍ରେନିଂ ଯାହା ପିଲାମାନଙ୍କର ଅଭ୍ୟାସ ସବୁ ଯବାନମାନଙ୍କର ସାର୍ ହେଇଯାଇଛି?
ଇଏ ତ ସବୁ ଟ୍ରେଣ୍ଡ ପିଲା, କିଏ ନୂଆ ରିକ୍ରୁଟ୍ ନୁହନ୍ତି, ସେମାନେ ସବୁ ଆଗରୁ ଏସବୁ କାମ କରିଛନ୍ତି। ବନ୍ୟା ହେଲେ କ'ଣ କରିବେ, ଗଛ କାଟିଲେ କ'ଣ କରିବେ, ଘର ଉପରେ ଗଛ ପଡ଼ିଲେ କ'ଣ କରିବେ, ଇଲେକ୍ଟ୍ରିକ୍ ତାର ଉପରେ ଗଛ ପଡ଼ିଛି କ'ଣ କରିବେ, ରାସ୍ତାରେ ପଡ଼ିଛି କ'ଣ କରିବେ, ଏରା ସବୁ ତାଙ୍କୁ ଜଣା। ସେମାନେ ଆଗରୁ ଏଇ କାମ ସବୁ କରିସାରିଛନ୍ତି।
ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ସବୁ ଟିମ୍ 47 ପାଖାପାଖି ଟିମ୍ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ସମସ୍ତେ ଆଜି ବାହାରିବେ।
ବିଲକୁଲ ନିହାତି ଭାବରେ ପୁରା ଟିମ୍ ମୁତୟନ ହୋଇ ରହିଛନ୍ତି ଏବଂ ସବୁ ପରିସ୍ଥିତିର ମୁକାବିଲା ପାଇଁ ଏମାନେ ପୁରା ସଜାଗ ହୋଇ ରହିଛନ୍ତି। ତ ଆଜିଠୁ ପ୍ରକୋପ ଦେଖାଇବ ଜୱାଦ, କାଲିଠୁ ବଢିବ ବର୍ଷା ପବନ। ରାଜ୍ୟର ସମସ୍ତ ବନ୍ଦରକୁ 1 ନମ୍ବର ବିପଦ ସଂକେତ ଦିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାତୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, କିଭଳି ଭାବରେ ସମସ୍ତଙ୍କୁ ଆଲର୍ଟ କରାଯାଇଛି? ଯେହେତୁ ସମ୍ଭାବ୍ୟ ବାତ୍ୟା ରହୁଛି, ଏଥିପାଇଁ ସମସ୍ତ ବନ୍ଦରକୁ ବି ବିପଦ ସଂକେତ ଆଲର୍ଟ ଜାରି କରାଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବେ ସମସ୍ତ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି ସବୁ ଜାଗାରେ ଆଲର୍ଟ ଜାରି କରାଯାଇଛି ଏବଂ ସତର୍କତାମୂଳକ ପଦକ୍ଷେପ ମଧ୍ୟ ନିଆଯାଇଛି। ଏବଂ ଜିଲ୍ଲା ସ୍ତରରେ ପୁରୀର ଯେଉଁ 11ଟି ଯାକ ବ୍ଲକ ଅଛି ସବୁ ଜାଗାରେ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ତାର କାରଣ ହେଉଛି ପୁରୀ ଜିଲ୍ଲାର ଅଧିକାଂଶ ବ୍ଲକ ରହୁଛି ସମୁଦ୍ରକୂଳ ଅଞ୍ଚଳରେ ଏବଂ ସମୁଦ୍ରକୂଳିଆ ସ୍ଥାନମାନଙ୍କରେ ଯେହେତୁ ସମୁଦ୍ର ରଫ୍ ରହିବ ସେହି ସମୟରେ ଏବଂ ଦ୍ୱିତୀୟ କଥା ୱିଣ୍ଡ ଫ୍ଲୋ ମଧ୍ୟ ଜୋରରେ ହେବ। ତା ସହିତ ମଧ୍ୟ ଆପଣ ଦେଖିବେ ଯେ ବାତ୍ୟାର ଯେଉଁ ପ୍ରକାର ପ୍ରକୋପ ଆମେ ପୂର୍ବରୁ ମଧ୍ୟ ଦେଖିଛେ ସେସବୁର ମଧ୍ୟ ଆଶଙ୍କା ରହିଛି। ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ଥିତି ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହେଇନାହିଁ, କିନ୍ତୁ ସେସବୁ ଆଶଙ୍କାକୁ ଦୃଷ୍ଟି ଜିଲ୍ଲା ସ୍ତରରେ ବ୍ୟାପକ ବନ୍ଦୋବସ୍ତ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ଏବଂ ବିଶେଷ କରି ଦମକଳ ବାହିନୀ ଏବଂ ତା ସହିତ ମଧ୍ୟ ଯେତେ ଗୁଡ଼ିଏ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଅଛନ୍ତି, ବିଦ୍ୟୁତ ବିଭାଗ, ଡାକ୍ତରୀ ଦଳ ସମସ୍ତଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଏବଂ ବିଶେଷ କରି ଆପଣ ଦେଖିବେ ଯେ ପୁରୀରେ ଯେହେତୁ ପୂର୍ବର ଅଭିଜ୍ଞତା ରହିଛି କିଭଳି ଭାବରେ ବାତ୍ୟାର ମୁକାବିଲା କରିବା ପାଇଁ, ତା ପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଆମେ ପୁରୀରେ ବର୍ତ୍ତମାନ ଯାହା ସ୍ଥିତି ଦେଖୁଛୁ, ଆମେ ମଧ୍ୟ ଦେଖାଉଥିଲୁ ଯେମିତି ସମୁଦ୍ର କୂଳରେ ସ୍ଥିତି ସାମାନ୍ୟ ରହିଛି, କାରଣ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପରିସ୍ଥିତି ଆସିନାହିଁ ଯାହାଫଳରେ କି ଏଠାରେ ଯେଉଁମାନେ ଅଛନ୍ତି, ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନଙ୍କୁ ବାରଣ କରାଯିବ। କିଛି ସମୟ ବ୍ୟବଧାନରେ ଯାହା ଜିଲ୍ଲା ପ୍ରଶାସନରୁ କୁହାଯାଇଛି ଯେ ପ୍ରତ୍ୟେକ 12 ଘଣ୍ଟାରେ ଘଟଣା ଉପରେ ନଜର ରଖାଯିବ ଏବଂ ସେ ସ୍ଥିତିକୁ ଦେଖି ତା ପରିବର୍ତ୍ତିତ ଯାହା ପଦକ୍ଷେପ ନିଆଯିବ। ଆମ ସହିତ କିଛି ମଧ୍ୟ ସ୍ଥାନୀୟ ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ଆପଣ କୁହନ୍ତୁ ଯେ ବର୍ତ୍ତମାନ ଯେଉଁଭଳିଆ ରହିଛି ସମୁଦ୍ରର ସ୍ଥିତି, ଆପଣ କ'ଣ ଭାବୁଛନ୍ତି ବାତ୍ୟାର କେତେ ଆଶଙ୍କା ରହିଛି? କାରଣ ଆପଣ ପ୍ରତ୍ୟେକ ଦିନ ସମୁଦ୍ର ଭିତରକୁ ଯାଉଛନ୍ତି ଏବଂ ଏଠି ମଧ୍ୟ ରହୁଛନ୍ତି, ବାତ୍ୟାର ଆଶଙ୍କା କେମିତି ଦେଖୁଛନ୍ତି?
ଆଜ୍ଞା, ଆମକୁ ଜଣାପଡ଼ୁଛି ସମୁଦ୍ର ଆଜ୍ଞା ଯଦି ବାତ୍ୟା ହେବ ଗୋଟେ ଦିନ 2 ଦିନ ରହିବ, ତାହେଲେ ଆମେ ସମୁଦ୍ର ଆମକୁ କହିଦେବ ଯେ ବାତ୍ୟା ପ୍ରଭାବ ଅଛି। ବର୍ତ୍ତମାନ ସମୁଦ୍ରରେ ସେଇଭଳି ସ୍ଥିତି କିଛି ଦେଖାଯାଉନି, କିଛି ଜଣାପଡ଼ୁନି ବାତ୍ୟା ହେବ ବୋଲି କିଛି ସମ୍ଭାବନା କିଛି ଜଣାପଡ଼ୁନି ଆଜ୍ଞା। କାହିଁକିନା ଆମ ପରମ୍ପରା ଆମ ବହୁତ ବହୁତ ବାତ୍ୟା ଦେଖୁଛୁ, କିନ୍ତୁ ଏଇଟା ବି ବାତ୍ୟା ଆଲାନ୍ସ ହେଇଛି, କିନ୍ତୁ ଆମକୁ କିଛି ଜଣାପଡ଼ୁନି ସେମିତି କିଛି ପୁରୀରେ ପ୍ରଭାବ ପଡ଼ିବ ବୋଲି।
ଆଚ୍ଛା, ଆପଣମାନଙ୍କୁ ସବୁ ତା ଭିତରକୁ ନ ଯିବା ପାଇଁ ଯେଉଁମାନେ ମତ୍ସ୍ୟଜୀବୀ ମାନେ ଅଛନ୍ତି ତାଙ୍କୁ ତ ମନା କରାଯାଇଛି, କାରଣ ଗତକାଲିଠାରୁ ସେମାନଙ୍କୁ ମନା କରାଯାଇଛି ଭିତରକୁ। ଆମେ କିନ୍ତୁ ଦେଖୁଛେ ଏଠି ସ୍ନାନ କରୁଛନ୍ତି, କିଛି ଅସୁବିଧା ନାହିଁ ତ?
ନାଇଁ ଆଜ୍ଞା, ସ୍ନାନ କରିବା ଲୋକଙ୍କୁ କିଛି ଅସୁବିଧା ନାହିଁ। ଆମମାନଙ୍କୁ ବି କିଛି କିଏ କିଛି ପ୍ରଶାସନ ତରଫରୁ କୌଣସି ସଂଗଠନ ତରଫରୁ ଆମକୁ କିଛି କହିନାହାନ୍ତି ମନା ହେବା ପାଇଁ, କିନ୍ତୁ ଆମର ବି ଜଣାପଡ଼ୁଛି କିଛି କ୍ଷତିକାର ଅଭାବ ବୋଲି ଜଣାପଡ଼ୁନି।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ବାତ୍ୟାର ପ୍ରଭାବ ସେଭଳି କୌଣସି ଆସିନାହିଁ ଏବଂ ଆମେ ଯେମିତି ସମୁଦ୍ର ମଧ୍ୟ ଦେଖାଉଥିଲେ, ପୁରାପୁରି ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ ଯେ ପୁରୀ ସମୁଦ୍ର କୂଳରେ ସ୍ୱାଭାବିକ ଅବସ୍ଥା ରହିଛି। ଅର୍ଥାତ୍ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନେ ଯେ ସମୁଦ୍ର ଭିତରେ ସ୍ନାନ କରୁଛନ୍ତି, ସମୁଦ୍ରରେ ବୁଲୁଛନ୍ତି, ସାମାନ୍ୟ ଭାବରେ ଯଦିଓ ମେଘୁଆ ପାଗ ରହିଛି।
ବିଲକୁଲ ନିହାତି ଭାବରେ ମେଘୁଆ ପାଗ ରହିଛି ଏବଂ ସମୁଦ୍ର ଅଶାନ୍ତ ବି ବର୍ତ୍ତମାନରୁ ଦେଖାଗଲାଣି, କାହିଁକିନା ଆଜିଠୁ ହିଁ ପାଗ ପରିବର୍ତ୍ତନ ହେବ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ବି ଦେଇଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସୂଚନା ଦେଉଥିଲେ। ସେପଟେ ଜୟ ମହାନ୍ତି, କଟକ ରିପୋର୍ଟର ବି ଆମ ସହିତ ସିଧାସଳଖ ଯୋଡ଼ି ହୋଇ ସୂଚନା ଦେଉଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶ୍ୱରେ ଓମିକ୍ରନ୍ ଆତଙ୍କ, 32 ଦେଶକୁ ବ୍ୟାପିଲାଣି ଓମିକ୍ରନ୍। ଆମେରିକାରେ ଆଉ 5 ଜଣ ଓମିକ୍ରନ୍ ଭ୍ୟାରିଏଣ୍ଟରେ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 8ରେ ପହଞ୍ଚିଛି। ସାଉଥ ଆଫ୍ରିକାରେ ପ୍ରଥମ ଥର ଦେଖାଦେଇଥିବା ଏହି ଭ୍ୟାରିଏଣ୍ଟ ଏବେ ବିଶ୍ୱର ବିଭିନ୍ନ ଦେଶକୁ ବ୍ୟାପିବାରେ ଲାଗିଛି। ତେବେ ଗତକାଲି ସାଉଥ ଆଫ୍ରିକାରେ 11,500 ଜଣ କରୋନାରେ ସଂକ୍ରମିତ ହୋଇଥିଲେ। ଏପଟେ ଭାରତରେ ମଧ୍ୟ ପ୍ରବେଶ କରିଛି ଓମିକ୍ରନ୍ ଭ୍ୟାରିଏଣ୍ଟ। କର୍ଣ୍ଣାଟକରେ 2 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 2 ଜଣଙ୍କ ଭିତରୁ ଜଣେ ଡାକ୍ତର, ବାଙ୍ଗାଲୁରୁର ଏହି ଡାକ୍ତରଙ୍କ ବୟସ 46 ବର୍ଷ।
Yeah, officially, the central government After the report coming in from INSACOG, the official lab notified by the Government of India has come out, and they have clearly said both the cases which we had sent for genomic sequencing from Karnataka have been proved to be Omicron positive. So one person is about 66-year-old who is South African national who has gone back, but we have tracked and traced his primary and secondary contacts of 24 and 240 people respectively.
ସମ୍ପର୍କ ସୁଧାରିବାକୁ 7 ଦିନ ସ୍ୱାମୀ ସୁମିତଙ୍କ ସହ ରହିବେ ତପସ୍ୱିନୀ। 7 ଦିନ ଏକାଠି ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ। ଉଭୟଙ୍କୁ ଆସିକା ଚିନି ଶିଳ୍ପ ଅତିଥି ଭବନରେ ରଖାଯାଇଛି। ଆସିକା ଥାନା ଅଧିକାରୀଙ୍କ ଦାୟିତ୍ୱରେ ଉଭୟଙ୍କୁ ଛଡ଼ାଯାଇଛି। ଏହି ସମୟ ମଧ୍ୟରେ ନିଜ ନିଜ ପରିବାର ସହ ଯୋଗାଯୋଗ କରିପାରିବେ ନାହିଁ। ତପସ୍ୱିନୀଙ୍କ ସମସ୍ତ ଖର୍ଚ୍ଚ ସୁମିତ ବହନ କରିବେ। ଏଥିସହିତ ଅନ୍ୟ କୌଣସି ସମାଜସେବୀ ମଧ୍ୟ ଦୁହିଁଙ୍କୁ ସାକ୍ଷାତ କରିପାରିବେ ନାହିଁ। 7 ଦିନ ପରେ ପୁଣି କୋର୍ଟରେ ତପସ୍ୱିନୀ ଓ ସୁମିତଙ୍କ ମାମଲାର ଶୁଣାଣି ହେବ। ସ୍ୱାମୀଙ୍କ ଘରେ ରହିବା ନେଇ କୋର୍ଟରେ ଆବେଦନ କରିଥିଲେ ତପସ୍ୱିନୀ। ସ୍ୱାମୀଙ୍କୁ ପ୍ରଲୋଭିତ କରି ଶ୍ୱଶୁର ତାଙ୍କଠାରୁ ଦୂରେଇ ଦେଉଥିବା ସେ ଅଭିଯୋଗ ଆଣିଥିଲେ। ଦୀର୍ଘ 11 ଦିନ ହେବ ନ୍ୟାୟ ଭିକ୍ଷା କରି ଶ୍ୱଶୁର ଘର ଆଗରେ ତପସ୍ୱିନୀଙ୍କ ଧାରଣା ଚର୍ଚ୍ଚାର ବିଷୟ ପାଲଟିଥିଲା। ବୁଲେଟିନରେ ସମୟ ସରିଛି। କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।